କେତେବେଳେ ଘଟଣାଟି ଘଟିଲା, କୋଉ ସମୟରେ ଘଟିଲା, କ'ଣ ହେଲା ଟିକେ କହିବେ, ଟିକେ ଡିଟେଲ ପୁରା କୁହନ୍ତୁ।
ସେଇ
କ'ଣ?
11ଟା କି 12ଟା କି କେତେ ଗୋଟେ ଟାଇମ୍ଟା ମୁଁ କହିପାରିବିନି, ଗୋଟାଏ ହେବ। ଆମେ ବସିଛୁ, ମୋର ଗୋଟେ ପିଲା ଆଉ ମୁଁ ବସିଛୁ, ଲୋକ କେହି କଷ୍ଟମର କେହି ନାହାନ୍ତି। ସେ ସିଧା ଦୋକାନ ଭିତରେ ପଶିଲେ। ଦୋକାନ ଭିତରେ ପଶିକି ଡାଇରେକ୍ଟ ମୋତେ ଆଗ ସ୍ପ୍ରେ ମାରିଲେ।
କେତେ ଜଣଙ୍କୁ ସ୍ପ୍ରେ ମାରିଦେଲେ?
ଆମେ ତ 2 ଜଣ ଅଛୁ, ସେ ପିଲା ସେ ବସିଛି, ସିଏ ଦେଖିଦେଇକି ସିଏ ଦୌଡ଼ିକି ପଳେଇଲା ବାହାରକୁ।
ହଁ,
ତାପରେ ମୋ ଗୋଡ଼ ପାଖରେ ଗୋଟେ ସାଇରେନ୍ ରଖିଛି, ମୁଁ ସାଇରେନ୍ ମାରିଲି। ସାଇରେନ୍ ମାରିଲା ପରେ ମୋ ଦୋକାନରେ 2 4 ଜଣ ଜମା ହେଇଗଲେ।
ଆଜ୍ଞା।
ଜମା ହେଲା ପରେ ସିଏ ତ ଜିନିଷ ଆଉ ଯେତିକି ବାହାର କଲେ କାଢ଼ କହିକି ସେ ଜିନିଷ ତ କାଢ଼ିକି ପକେଟରେ ଭରି କଲେ, ବାହାରକୁ ଆସିଲେ। ବାହାରକୁ ଆସିବା ଭିତରେ ସେ ଷ୍ଟାର୍ଟ ତାଙ୍କର ଗାଡ଼ି ଆଉ ହେଉନି। ଷ୍ଟାର୍ଟ ହେଉନି ଯେତେବେଳେ, ସେ ମୋ ସାଇଡ଼୍ ଘର ଗୋଟେ ପିଲା, ସିଏ ଗୋଟେ ବତା ଆଣିକି ବାଡ଼େଇଛି। ସେ ବତାଟା ତାକୁ ଯେତେବେଳେ ବାଡ଼େଇଲେ, ସିଏ ତାକୁ ଫାୟାରିଂ କଲେ, ବୁଝିଲେ। ସେଇ ବତାଟାକୁ ଉଠେଇକି ମୁଁ ଯେତେବେଳେ ପିଟିଲି, ସେ ଗାଡ଼ିରେ ବସିଲେ, ପିଟିଲି ଯେତେବେଳେ, ସିଏ ଗାଡ଼ିରୁ ଓହ୍ଲେଇକି ମୋତେ ଫାୟାରିଂ ମାରିଲା। ମୁଁ ଫାୟାରିଂ ମାରିବାକୁ ମୁଁ ତଳୁ ପଡ଼ିକି ଘୋଷାଡ଼ିକି ପଳେଇଲି। ତାପରେ ଆଉ ଥରେ ମୋତେ ମାରିଦେବେ କାଳେ, ମୋତେ ବାଜିନି ନା, ମୁଁ କାଳେ ଆଉ ଥରେ ମାରିବେ, ସେ ହିସାବ ମୁଁ ଟିକେ ସାଇଲେନ୍ସ ହେଇଗଲି। ସାଇଲେନ୍ସ ହେଲା ପରେ ସେ ଗାଡ଼ିଟାକୁ ଗଡ଼େଇ ଗଡ଼େଇ ସେ ଆଗକୁ ନେଇକି ଗଲେ। ଆଗକୁ ନେଇକି ସେପଟକୁ ଗଲା ପରେ ସେ ଆଉ ଜଣେ ବାଇକ୍ ଗୋଟେ ଆସୁଥିଲା, ସେଇ ବାଇକ୍ଟାକୁ ତା ପାଖକୁ ଯାଇକି ତାକୁ ବନ୍ଧୁକ ଦେଖେଇକି ସେ ଗାଡ଼ିଟାକୁ ଧରିକି ପଳେଇଲେ।
କେତେ ଏମାନେ ଆଗରୁ କେବେ ଠଉରେଇଥିଲେ ଆପଣଙ୍କୁ ଲାଗୁଛି ଏଇ କିଛି ଦିନ ଭିତରେ ବା କିଛି ସପ୍ତାହ ଭିତରେ ସେମାନେ ଆପଣ ଏଇ ଜାଗାକୁ ଆସିଥିବେ, ଠଉରଉଥିବେ, ରେକି କରୁଥିବେ, ସେମିତି ଆପଣ କାହାକୁ ସନ୍ଦେହ ଏଇ ଟାଇପ୍ର ଲାଗୁଥିଲା?
ନା, ଏଇ ପିଲା ନା, ଏଇ ପିଲା ଯେ ଆଗରୁ ଥର ଆସିଥିଲେ ସେ ବନ୍ଧୁକ ଧରି, କିନ୍ତୁ ମୋର କିଛି କ୍ଷତି ହେଇନଥିଲା।
ଏଇ ଟାଇପ୍ର ପିଲାଙ୍କୁ ଦେଖି
କିନ୍ତୁ ଏଇ ସେଟା ହେଇଯିବ 4-5 ବର୍ଷ ତଳେ।
କେବେ ଆସିଥିଲେ ସେଇଟା? 4 ବର୍ଷ ନେଇପାରିଥାନ୍ତା, କାରଣ ଯେହେତୁ ଫାୟାରିଂ କରୁଛନ୍ତି।
ନାଇଁ, ମୁଁ ତ ମରିଥାନ୍ତ, ସାମ୍ନାରେ ମୋତେ ମାରିଲା ଫାୟାରିଂ ନା। ଆପଣ ମୋତେ ଯେମିତି ବୁମ୍ଟା ଧରିକି ମୋତେ ଦେଖାଉଛନ୍ତି, ମୋତେ ସେ ସେମିତି ମାରିଛି ନା। ଆପଣ ଯେତିକି ଠିଆ ହେଇଛନ୍ତି ମୁଁ ସେତିକି ଠିଆ ହେଇଛି, ତାକୁ ତଳରେ ପିଟିଲି, ସେ ଓହ୍ଲେଇକି ମୋତେ ମାରିଛି ନା। ସେ ମାରିଲା ପରେ ମୁଁ ଏମିତି ହେଇଗଲି।